Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଠି ଆପଣ ଦେଖିପାରିବେ, ମୁଁ ଟ୍ରିପଲ୍ ଏସ୍ର ଅଫିସିଆଲ୍ ୱେବସାଇଟ୍ରେ ଅଛି ଏବଂ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023 ବାହାର କରିଛି। ଏଠି ଟିକେ ତଳକୁ ଯଦି ଆମେ ଯିବା, ଏଠି ଆପଣ ଦେଖିପାରିବେ କି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ଯେଉଁ ଭ୍ୟାକେନ୍ସିଜ୍ ଆସିଥିଲା ଏବଂ ଯାହାର ଏକ୍ଜାମ୍ ଜୁଲାଇ 9ରେ ହୋଇଛି, ତାହାର ମେରିଟ୍ ଲିଷ୍ଟ ସେପ୍ଟେମ୍ବର 2023ରେ ଆସିବ ବୋଲି କୁହାଯାଇଥିଲା ଏବଂ ଏଠି ଏକ୍ଜାମିନେସନ୍ ଡେଟ୍ ବି ଆସିଗଲାଣି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବୁଝେଇ ଦେଇଥିଲି କି 4 ତାରିଖରେ ହେବାକୁ ଯାଉଛି ଏକ୍ଜାମିନେସନ୍। କାହା ପାଇଁ? ଯେଉଁ ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ଯଦି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଯଦି ଆପଣ 140+ ରଖିଛନ୍ତି, ଆପଣ ପ୍ରିପାରେସନ୍ ହୁଅନ୍ତୁ, ଠିକ୍ ଅଛି। ଆପଣ ଯେତେବେଳେ କଟଅଫ୍ ଆସିବ, ସେତେବେଳେ ମୋ କଥା ବୁଝିପାରିବେ। ଏ କଥା ମୁଁ ଆଜି କହୁନି, ଏ କଥା ମାସେ ଆଗରୁ ମୁଁ କହି କହି ଆସୁଛି ଆପଣଙ୍କୁ। ଏବଂ ଲାଟେଷ୍ଟ ଭିଡ଼ିଓରେ ମଧ୍ୟ ମୁଁ ଯେତେବେଳେ ଡେଟ୍ ବତେଇଦେଲି କି କେବେ ଏକ୍ଜାମ୍ ହେବ, ସେବେଳେ ମଧ୍ୟ ମୁଁ ସେଇ ସମୟରେ ମଧ୍ୟ ମୁଁ କହୁଥିଲି କି 140+ ଯଦି ଅଛି, ଆପଣ କଟଅଫ୍କୁ ୱେଟ୍ କରନ୍ତୁନି, ଆପଣ ପ୍ରିପାରେସନ୍ ହୁଅନ୍ତୁ। ଯଦି ବି କଟଅଫ୍ ନ ଆସିଲା, କ'ଣ କ୍ଷତି ହେଉଛି? ଆର୍ଆଇ ଏକ୍ଜାମିନେସନ୍ ଆଗକୁ ଆସୁଛି। ଆର୍ଆଇରେ ତ ପୁଣି ସ୍କିଲ୍ ଟେଷ୍ଟ ହେବ, ସେତେବେଳେ ତ ଆପଣ ନଲେଜ୍ କାମରେ ଆସିବ ନା ନାହିଁ? ତାହେଲେ ଆପଣ ଏତେ ୱରିଡ୍ କ'ଣ ପାଇଁ ହେଉଛନ୍ତି ଯେ ନା, ଯେତେବେଳେ ଆମ କଟଅଫ୍ ଆସିବ, ଆମେ ସେତେବେଳେ ହିଁ ପ୍ରିପାରେସନ୍ ହେବୁ? କଟଅଫ୍ କେବେ ଆସିବ, କଟଅଫ୍ର ଏକ୍ଜାକ୍ଟ ଡେଟ୍ କେବେ, ଏତେ ଜାଣିବା କ'ଣ ଦରକାର? ଆପଣ ଜାଣିଦେଲେ ଏକ୍ଜାମ୍ କେବେ ହେବ, ବାସ୍। ଆପଣ ଏହା ଜାଣିବାର ଅଛି କି ଆପଣ ସେଠି ସିଲେକ୍ଟ ହେଇଛନ୍ତି ନା ନାହିଁ। ତାହେଲେ ଚାଲନ୍ତୁ, ଆପଣଙ୍କର ସେ ଡାଉଟ୍ ମୁଁ କ୍ଲିୟର କରିଦେବାକୁ ଚାହୁଁଛି। OSSSC ଆପଣମାନେ ଭାବୁଛନ୍ତି ଏତେ ଲେଟ୍ କ'ଣ ପାଇଁ ହେଉଛି? 9 ଜୁଲାଇରୁ ଏକ୍ଜାମ୍ ହେଲାଣି, ଏତେ ଲେଟ୍ କ'ଣ ପାଇଁ ହେଉଛି? ବର୍ତ୍ତମାନ ଆପଣ ଯେଉଁ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ହେଇଥିଲା, ସେଠି ଆପଣ ବହୁତ ଫାଷ୍ଟ ଦେଖିଥିଲେ, ପାଖାପାଖି 3 ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ସବୁ ପ୍ରୋସେସ୍। କିନ୍ତୁ ଏଠି ଆପଣ ଦେଖିପାରିବେ, 6 ମାସରୁ ଅଧିକ ସମୟ ହେଇଗଲାଣି, ପ୍ରୋସେସ୍ ଏବେ ଯାଏଁ ସରିନି। କିନ୍ତୁ ଆପଣ ଗୋଟେ କଥା ମାଇଣ୍ଡରେ ମାନିକି ଚାଲନ୍ତୁ, OSSSC ସବୁବେଳେ ଏମିତି କରେ। ଏ କିଛି ଫାଷ୍ଟ ଟାଇମ୍ରେ 10 ମାସର ଏଠି ଡ୍ୟୁରେସନ୍ ଦେଇଛି। 10 ମାସ ଭିତରେ ଆପଣଙ୍କ ପୋଷ୍ଟିଂ ହେବ, ଅର୍ଥାତ୍ ଡିସେମ୍ବର ମାସ ସୁଦ୍ଧା ଆପଣ ପୋଷ୍ଟିଂ ପାଇଯିବେ। ଏହା କିଛି ଫାଷ୍ଟ ଟାଇମ୍ ଏମିତି ନୁହେଁ, OSSSCର ସବୁବେଳେ ଏମିତି ଲେଟ୍ ହୁଏ। ଆପଣ ଜାଣିଛନ୍ତି, ଯେତେବେଳେ SI examination conduct କରୁଥାଏ, 3-4 ବର୍ଷ ଯାଏଁ ନୋଟିଫିକେସନ୍ ବାହାର କରିଥାଏ, ତା 3-4 ବର୍ଷ ପରେ ପିଲା ଯାଇ ପୋଷ୍ଟିଂ ପାଉଥିଲେ, ଠିକ୍ ଅଛି। ଏକ୍ଜାମିନେସନ୍ ବର୍ଷେ ପରେ ହେବ, ତାର ରେଜଲ୍ଟ ବର୍ଷେ ପରେ ଆସିବ, ପିଲାଙ୍କୁ ଡକା ଫିଜିକାଲ୍ ପାଇଁ ଗୋଟେ ବର୍ଷ ପରେ, ଏମିତି ବହୁତ ଚାଲେ। ଏବଂ ଆପଣ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ କେତେ ଥର ଏଠି ମାସ ଚେଞ୍ଜ କରିଛି କ୍ୟାଲେଣ୍ଡରରେ, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ତ ଏ କିଛି ନୂଆ କଥା ନୁହେଁ ଯେ ଆପଣ ଏତେ ୱରିଡ୍ ହେଇଯାଉଛନ୍ତି, କେତେ ଲେଟ୍ କ'ଣ ପାଇଁ ହେଉଛି। OSSSC ଏମିତି ହିଁ ଲେଟ୍ କରେ। ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାର ଅଛି। ଆପଣ ଜାଣିଦେଲେ ଏକ୍ଜାମ୍ କେବେ ହେବ, ଠିକ୍ ଅଛି। 4 ଅକ୍ଟୋବର ଏକ୍ଜାମ୍ ହେବାକୁ ଯାଉଛି ଏବଂ ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଆପଣ 140ରୁ ଅଧିକ ମାର୍କ ସ୍କୋର୍ କରିଛନ୍ତି, ଆପଣ ଯେକୌଣସି କାଟାଗୋରୀ ହେଇଥାନ୍ତୁ ନା କାହିଁକି, ଯେକୌଣସି ଜିଲ୍ଲାରୁ ବି ହେଇଥାନ୍ତୁ ନା କାହିଁକି, ଆପଣ ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ ଏବଂ ପ୍ରିପାରେସନ୍ ହେବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଚାନ୍ସେସ୍ 90% ଅଛି। ଆପଣ ଯେକୌଣସି କାଟାଗୋରୀ ବିଲଙ୍ଗ କରିଥାନ୍ତୁ, ଯେକୌଣସି ଜିଲ୍ଲାରୁ ବିଲଙ୍ଗ କରିଥାନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ 140ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯଦି ଏବେ ଯାଏଁ କରୁନାହାନ୍ତି, ତାହେଲେ ତ ମୁଁ କହିବି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କରନ୍ତୁ ପ୍ରିପାରେସନ୍, ଠିକ୍ ଅଛି। ଏବଂ ଏଠି ଏକ୍ଜାକ୍ଟ ଡେଟ୍ କଥା ଯେଉଁ ଆପଣ ମୋତେ ବାରମ୍ବାର ପଚାରୁଛନ୍ତି ବିଭିନ୍ନ ଭିଡ଼ିଓରେ କମେଣ୍ଟ କରିକି, ତ ମୁଁ ଆଜି ଆପଣଙ୍କୁ କହୁଛି କି OSSS ଗୋଟେ ଏମିତି ପାଟର୍ନ ଆମେ ଦେଖିବାକୁ ପାଇଛୁ, ସେ ତା'ର ଯେବେ ଏକ୍ଜାମିନେସନ୍ ଡେଟ୍ କୁହେ, ତା ସ୍କିଲ୍ ଟେଷ୍ଟ କଥା ମୁଁ କହୁଛି, RI ବେଳେ ବି ଏମିତି ଥିଲା, ବିଭିନ୍ନ ପ୍ରକାର ଯେଉଁ ସ୍କିଲ୍ ଟେଷ୍ଟ ସେ କରାଏ, ସେ ଏମିତି ହିଁ କରେ। ଏକ୍ଜାମିନେସନ୍ର ପାଖାପାଖି 10ରୁ 15 ଦିନ ପୂର୍ବରୁ ସେ ତା'ର କଟଅଫ୍ ବାହାର କରେ। ତ ଏଠି ଯେମିତି ଡେଟ୍ ଦେଇ ଦିଆହେଇଛି କି 4, ଠିକ୍ ଅଛି, 4 ଅକ୍ଟୋବର, ତ ଯେତେ ଦୂର ଚାନ୍ସ ଅଛି 15ରୁ 25 ସେପ୍ଟେମ୍ବର ଭିତରେ ଯେମିତି ହେଲେ ବାହାରିଯିବ, ଠିକ୍ ଅଛି। ଆପଣ ଏମିତି ମାନିକି ଚାଲିପାରିବେ କି 20ରୁ 25 ଭିତରେ ବାହାରିବ, କିନ୍ତୁ ବେଳେବେଳେ 18ରେ ବାହାରିପାରେ, 19ରେ ବାହାରିପାରେ, ଠିକ୍ ଅଛି। ତ ଆଉ ମାତ୍ର ସପ୍ତାହେରୁ 2 ସପ୍ତାହ ଭିତରେ ଯେମିତି ହେଲେ ଆପଣଙ୍କୁ ଏହାର କଟଅଫ୍ ମାର୍କ ଦେଖିବାକୁ ମିଳିବ। ଏବଂ ଆପଣ ଯେଉଁ ବାରମ୍ବାର ଡାଉଟ୍ ରହୁଛି କି ଆମେ ସିଲେକ୍ଟ ହେବୁ ନା ନାହିଁ, ହେବୁ ନା ନାହିଁ, ମୁଁ କହୁଛି 140 ଉପରେ ଯଦି ରଖିଛନ୍ତି, ତାହେଲେ ପ୍ରିପାରେସନ୍ ଷ୍ଟାର୍ଟ ହୁଅନ୍ତୁ। କଟଅଫ୍ ଆସିଲେ ଆପଣ ଏ କଥା ବୁଝିପାରିବେ। ମୁଁ ସେତେବେଳେ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବି ଏବଂ କହିବି ବି କ'ଣ ପାଇଁ ମୁଁ କହୁଥିଲି। ବଟ୍ ଆପଣ ଏବେ ଏହା ମାନି ଚାଲନ୍ତୁ କି 20ରୁ 25 ଭିତରେ କିମ୍ବା 15ରୁ 25 ଭିତରେ ଯେମିତି ହେଲେ ବି 99% ଚାନ୍ସ ଅଛି। ମୁଁ କହୁଛି, 15 ତାରିଖରୁ 25 ତାରିଖ ଭିତରେ 99% ଚାନ୍ସ ଅଛି, ଯେମିତି ହେଲେ କଟଅଫ୍ ଆସିଯିବ। ଓକେ, ତ I think ଆପଣ ଯେଉଁ ମନରେ ବାରମ୍ବାର ଡାଉଟ୍ ଥିଲା, କଟଅଫ୍ କେବେ ଆସିବ, ଲେଟ୍ କ'ଣ ପାଇଁ ହେଉଛି, ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମିଳିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍, ଠିକ୍ ଅଛି। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।